କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର। ଘଟିଯାଇଛି ଏକ ଅଭାବନୀୟ ଘଟଣା। ନିଜ ଚାଷ ଜମିରେ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ଆସିଛି ଅଭିଯୋଗ। ସୂଚନା ଅନୁସାରେ କାଶୀପୁର ବନ୍ଧ ସାହିର ଗଜେନ୍ଦ୍ର ନାୟକ ସକାଳ 10ଟା ସମୟରେ ନିଜ ଚାଷ ଜମି ଚନ୍ଦ୍ରଗିରି ପଞ୍ଚାୟତର ଶିକରଲଟାରେ ଚାଷ ଜମି ରହିଥିବାରୁ ଜମିକୁ ଯାଉଥିବା ସମୟରେ ତାଙ୍କୁ ତିନି ଜଣ ହତ୍ୟା କରିଛନ୍ତି ବୋଲି ମୃତ ବ୍ୟକ୍ତିଙ୍କ ଜମି ଚାଷ କରୁଥିବା ଲୋକେ କହିଛନ୍ତି। ତେବେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିଲେ ଚାଷ ଜମିରେ। ତେବେ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲ ଅଣାଯାଉଥିବା ବେଳେ ଆଖି ବୁଜିଦେଲେ ଗଜେନ୍ଦ୍ର।
ପାଖାପାଖି ଏଟା ଅଛି, ସେ ତଲେ ପଡ଼ବା ବେଳକୁ ନାଇକି ମୁଇଁ ଦେଖିଲି। ତାପରେ ସେ ବାବୁ କହିଲା, ନାଇଁ, ବାବାକୁ ହାଣିଦେଲେ, ଚାଲ ଯିବା ବୋଲାରୁ ମୁଇଁ JCB ସହିତ ଡେଇକିନା ନାଇକି ସେ ଡ୍ରାଇଭର, ମୁଇଁ, ତାପରେ ବାବୁ ହେଇକରି ଧାଇକରି ଗଲୁ। ତାପରେ ବେଡ଼ା ଗୋଟେ କେତିକି ମିଟର ଗୋଟେ ଅଛି, ସେଟା ଧରିକରି ସେପଟେ ଲଗାଇଲୁ। ତାପରେ ସେଟା ଗାଡ଼ିରେ ବସାଇକିନା ପଳାଇ ଆଣିଲୁ। ଠିକ ଅଛି, ଗୌଡ଼ ନା ଜାଣି ନାହିଁ, ନା ଜାଣି ନାହିଁ।
ଟିକେ ଆଜ୍ଞା ହଉଛି।
ମାରବାଟା ତିନି ଜଣ ଆସିଥିଲେ ଆଜ୍ଞା। ମାରବାଟା ମୁଇଁ ଦେଖି ନାହିଁ, ସେ ବାବୁ ଏକା ଦେଖିଲା। ତାପରେ ସେ ବାବାକୁ ମାରିଲେ ବୋଲି ସେ ପଳାଇ ଆଇଲା। ତାପରେ ଆମେ ତିନି ଜଣ, ଡ୍ରାଇଭର ସହିତ ତିନି ଜଣ ଯାଇକିନା ଦେଖିଲା ବେଳକୁ ପୁରା ଏଟା ଟିକେ ଥିଲା ଛିଣ୍ଡବାଟା, ମୁଇଁ ଦେଖିଦେଲି। ତାପରେ ସେ ଏକା ନିଜେ ତବାଲ ବାନ୍ଧି ହେଇଥିଲା। ତାପରେ ମୁଇଁ କିଛି ହେବି ନାହିଁ ବାବୁ, ମୋତେ ଜଲ୍ଦି ମେଡ଼ିକାଲ ନିଅ ବୋଲାରୁ ହଉ ବୋଲି। ତାପରେ ମୁଇଁ ଆହୁରି ତବାଲ ଟିକେ ବାନ୍ଧିଦେଲି ଭଲସେ, କୋଉଠି ଆର ହବ।
ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ସ୍ଥାନୀୟ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ରହିଛି। ଖବର ଶୁଣିବା ପରେ ପରିବାର ଲୋକେ ମର୍ମାହତ ହୋଇପଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।